ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ନମସ୍କାର। ଏହି ସନ୍ଧ୍ୟାର ଏପିସୋଡ ନମ୍ବର 743, ଆଉ ଏକ୍ଜାକ୍ଟଲି ସିରିଆଲ ରଖି ହେଉନି, ଯାହା ହଉ 743, ସାଧନାର ପଥ 332, 332। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଅନ୍ତରାତ୍ମାଙ୍କର ତିନୋଟି ଶକ୍ତି, ଟ୍ରିପଲ ସୋଲ ଫୋର୍ସେସ୍। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଆମେ ଆଜି କେବଳ ସମରାଇଜେସନ କରିଦେବା, କିନ୍ତୁ ସେ ଅନେକ କ୍ଲାସ୍ ନବ। ବହୁତ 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 ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଆମେ ଆଜି ଅନ୍ତତଃ ଆଲୋଚନା କରିବା ପୂର୍ବରୁ କେବଳ ସମରାଇଜେସନଟା ତା ଭିତରେ କ'ଣ ଅଛି ଆମେ ତାକୁ ଦେଖିବା। ତାକୁ ଦେଖି ସାରିଲା ପରେ ଆସନ୍ତାକାଲି ଠାରୁ ତାର ଇଣ୍ଡିଭିଜୁଆଲ ପାର୍ଟ କିଛି ଦେଖିବାକୁ ପଡ଼ିବ। ବହୁତ ମୂଲ୍ୟବାନ ଟପିକ୍। ଅନ୍ତତଃ ସେ ଟପିକରେ ଯାହା ଅଛି ଟିକେ ତାକୁ କେଇ ପଦ କଥାରେ ଆମେ ଆଲୋଚନା କରିନେବା, ତାପରେ ଆମେ ଆଲୋଚନା ସମରାଇଜେସନ ଆଡ଼କୁ ଯିବା। ଆଜି ଅନ୍ତରାତ୍ମାର ତିନୋଟି ଶକ୍ତି ଅଛି, ସେହି ତିନୋଟି ଶକ୍ତି ବିଷୟରେ ଆମେ ଆଲୋଚନା କରିବା। ଯେ ତିନୋଟି ସାବିତ୍ରୀ ଯେତେବେଳେ ଯାଉଛନ୍ତି, ତାଙ୍କ ଅନ୍ତରାତ୍ମାର ତିନୋଟି ଶକ୍ତିକୁ ଭେଟୁଛନ୍ତି, ଗୋଟି ଜଣକ ପରେ ଜଣେ। ଜଣକୁ ଭେଟି ସାରିଲା ପରେ ଗୋଟେ ଇକୋ ଆସୁଛି, ରିଭଲ୍ୟୁସନାରୀ ଇକୋ ଗୋଟେ ଆସୁଛି, ଭଏସ ଗୋଟେ ଆସୁଛି। ତାପରେ ମା ସେଇ ଯୋଉ ସୋଲ ଫୋର୍ସଙ୍କର ଯୋଉ ଇଣ୍ଡିଭିଜୁଆଲ ଶକ୍ତିକୁ ସେ କିଛି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ କିଛି ବାଣୀ ଦଉଛନ୍ତି ଏବଂ ତାଙ୍କର କିଛି ଆନ୍ସର ମଧ୍ୟ ରହୁଛି। ଏଇଭଳିଆ ତିନୋଟି ସୋଲ ଫୋର୍ସରେ ତିନି ତିନିଟା ପାର୍ଟ ହବ। ପ୍ରଥମେ ଫାଷ୍ଟ ଜଣେ ସୋଲ ଫୋର୍ସଙ୍କ କଥା କହିବା, ସେକେଣ୍ଡରେ ଆଉ ଜଣେ ତାର ରାପ୍ଡ ଇକୋ ଶୁଣିବା, ତାପରେ ମାଙ୍କର କନକ୍ଲୁଜନ, ଠିକ ସେଇଭଳିଆ ସେକେଣ୍ଡ, ଠିକ ଥାର୍ଡ, ଏଇଭଳିଆ 9ଟା ପାର୍ଟ ତା ଭିତରେ ଆମେ ଦେଖିବାକୁ ପାଇବା। ଆମେ ଚେଷ୍ଟା କରିବା କିଛି ଆଲୋଚନା କରିବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ କଣ ସବୁ ଜୀବନରେ ବାସ୍ତବରେ ପ୍ରତିଦିନ ଘଟଣା ଆମେ ଯାହା ଭେଟୁଛୁ, ସେଇଭଳି ଜିନିଷ ଆମେ ତା ଭିତରେ ପାଇବା। ତେଣୁ ଏଇଭଳି ଜିନିଷକୁ ଆମେ ଜାଣିଛୁ। ଏଇ ସମରାଇଜେସନ ଟ୍ରିପଲ ସୋଲ ଫୋର୍ସେସ୍, ତାହା ହେଉଛି ଆମର book 7 canto 4, book 7 canto 4, the triple soul forces। ଆମେ ସାବିତ୍ରୀ ସମରାଇଜେସନ ସେସନରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଜଷ୍ଟ ଗୋଟେ ଗ୍ଲାନ୍ସ, ଏବେ ଯୋଉ ଲାଇନ କେତୋଟି ଫ୍ୟୁ ଲାଇନ୍ସରେ ତାକୁ କନକ୍ଲୁଡ କଲି, ମାନେ ଜଷ୍ଟ ଗୋଟେ ଜିଷ୍ଟ, ଗୋଟେ ଧାରଣା ଦିଆଗଲା। ଆମେ ସେଇ ଧାରଣାକୁ ଆମେ କିଛିଟା ବର୍ତ୍ତମାନ ପଢିବା ଏବଂ ଦେଖିବା ଆମର ଏଇ ସମରାଇଜେସନରେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ତତଃ ଯିବା ପଢିବାକୁ, ଇଣ୍ଡିଭିଜୁଆଲି ଗୋଟେ ପରେ ଗୋଟେ ଆମେ ପଢିବାକୁ ପ୍ରଚେଷ୍ଟା କରିବା। Triple soul forces, book 7 canto 4। ତେଣୁ ସାବିତ୍ରୀ ଆମେ ତା ପୂର୍ବରୁ ପଢିଛନ୍ତି, ଅନ୍ତରାତ୍ମାର ସନ୍ଧାନ ଆମେ ଜାଣିଛନ୍ତି, ତା ଭିତରକୁ ଯାଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛୁ Savitri begins her ascent। ଧୀରେ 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 ସାବିତ୍ରୀ ଉପରୁ ଉର୍ଦ୍ଧ୍ୱମୁଖା ହେଉଛନ୍ତି ଏବଂ ଉପରକୁ ଯାଉଛନ୍ତି, ଆରୋହଣ କରୁଛନ୍ତି। She meets a woman with a bright face who is sitting on a rugged ground with a sharp and wounding stone beneath her feet. ଗଲା ବେଳକୁ ସାବିତ୍ରୀ ପ୍ରଥମେ ଦେଖୁଛନ୍ତି ଜଣେ ଓମ୍ୟାନ, ତାଙ୍କର ମୁହଁଟା କେମିତି ହେଇଛି ନା ବ୍ରାଇଟ୍, ଉଜ୍ଜଳ, ସମୁଜ୍ଜଳ ମୁଖ, ଯିଏକି କଣ କରୁଛନ୍ତି, ବସିଛନ୍ତି ଗୋଟେ ରଗ୍ଡ ଗ୍ରାଉଣ୍ଡ ଉପରେ, ମାଟି ଉପରେ, with a sharp and wounding stone। ଯାହା ପାଖରେ ଅଛି ସେଇଟା ହଉଛି ଗୋଟେ ଯୋଉ ଷ୍ଟୋନ, ଯୋଉ ପଥରଟି ହେଇଛି ସାର୍ପ, ତୀକ୍ଷ୍ଣ ଏବଂ କ୍ଷତ ବିକ୍ଷତ ହେଇଥିବା ପଥର, ବେନିଥ୍ ହର ଫିଟ୍, ତାଙ୍କ ପାଦ ତଳେ ଅଛି। ଏଇଭଳି ଜଣେ ଦେବୀଙ୍କୁ ଦେଖୁଛନ୍ତି। She embodies divine pity। ପ୍ରଥମ ଯୋଉ ସୋଲ ଫୋର୍ସଙ୍କ କଥା କହିବା, ସେ ହଉଛନ୍ତି ଡିଭାଇନ ପିଟି। ତାପରେ ଫୋର୍ସ ଆସିବେ, ତାପରେ ଲାଇଟ୍ ଆସିବେ, ଆମେ ଦେଖିବା ପରବର୍ତ୍ତୀ ଅବସ୍ଥାରେ। ତେଣୁ ବର୍ତ୍ତମାନ ସେ ଯାହାକୁ ଦେଖୁଛନ୍ତି, ଯୋଉ ଦେବୀଙ୍କୁ ଦେଖୁଛନ୍ତି, she embodies divine pity, ତାଙ୍କ ଭିତରେ ଦିବ୍ୟ କରୁଣା ଭରିକି ରହିଛି। For she is a spirit touched by the grief of all that lives in the world. ସେ ଏମିତି ଏକ ଦେବୀ ଯାହାଙ୍କୁ କି ସାରା ପୃଥିବୀର ଦୁଃଖ, ଯନ୍ତ୍ରଣା, ଯାତନା ତାଙ୍କୁ ସ୍ପର୍ଶ କରିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, she is the mother of seven sorrows। ସାତ ପ୍ରକାର ଯୋଉ ଦୁଃଖ ଅଛି, ଯନ୍ତ୍ରଣା ଅଛି, ସେ ହଉଛନ୍ତି ତାଙ୍କର ଜନନୀ। She tell Savitri that she is her own secret soul। ସେଇ କହୁଛନ୍ତି, ଯୋଉ ଦେବୀ କହୁଛନ୍ତି, ଆମେ ତାକୁ ଇଣ୍ଡିଭିଜୁଆଲି ଆଲୋଚନା କରିବା, ବଡ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଯେ "I am thy secret soul." ତିନୋଟି ଯାକ ଦେବୀ ଯିଏ ଭେଟିବା, ସମସ୍ତେ ମାଙ୍କୁ ଏକା ପ୍ରକାର କଥା କହିବେ, "O Savitri, I am thy secret soul."
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, that has come to share the suffering of the world. ମୁଁ କାହିଁକି ଏଠିକି ଆସିଛି? ମୋର ଅବତରଣର ଉଦ୍ଦେଶ୍ୟ କଣ? To share the suffering of the world. ପାର୍ଥିବ ଯନ୍ତ୍ରଣାକୁ ମୁଁ କଣ କରିବି ନା ଅଂଶୀଦାର ହେବା ପାଇଁ, ଭାଗିଦାର ହେବା ପାଇଁ, ସେୟାର କରିବା ପାଇଁ ମୁଁ ଏଠି ଆସିକି ପହଞ୍ଚିଛି। କାରଣ ପୃଥିବୀର ଯନ୍ତ୍ରଣା ନ କହି କହିଲେ ନ ସରେ। ତେଣୁ ମୁଁ ତାକୁ କଣ କରିବି ନା ସେୟାର କରିବା ପାଇଁ ହିଁ ମୁଁ ଏଠିକି ଆସିକିରି ପହଞ୍ଚିଛି। She is present wherever there is grief, pain and sorrow. ଯେଉଁ ଜାଗାରେ, ଯେଉଁ ସ୍ଥଳରେ, ଯେବେ, ଯେଉଁ ପ୍ରକାରଣରେ ଯୋଉ ତିନିଟା ଜିନିଷ ଅଛି, ଗ୍ରିଫ, ପେନ୍ ଆଣ୍ଡ ସରୋ, ଏ ତିନିଟା ଜିନିଷ ଅଛି, ସେ କଣ କରୁଛନ୍ତି? ସେଇଠି ଉପସ୍ଥିତ ଅଛନ୍ତି। She brings pity. ସମସ୍ତଙ୍କ ସହିତ ତିନିଟା ଜିନିଷ କହିଲେ, ସେଇ ସମସ୍ତଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କ ପ୍ରତି କରୁଣାର୍ଦ୍ର ହଉଛନ୍ତି, ତାଙ୍କ ପାଇଁ କରୁଣା ଆଣୁଛନ୍ତି, ସିମ୍ପାଥି ଆଣ୍ଡ କମ୍ପାସନ। ତିନିଟା କଥା ପ୍ରଥମେ କହିଲେ, ପ୍ରେଜେଣ୍ଟ ଥାଆନ୍ତି କୋଉଠି ନା ଯୋଉଠି ଗ୍ରିଫ ଥାଏ, ପେନ୍ ଥାଏ, ସରୋ ଥାଏ। ତେଣୁ ତାଙ୍କ ପାଖକୁ ଯାଇକିରି ପହଞ୍ଚି ସାରିଲା ପରେ ସେୟାର କରିକି ତାଙ୍କ ପାଇଁ କଣ ଆଣନ୍ତି? ପିଟି, ସିମ୍ପାଥି ଆଣ୍ଡ କମ୍ପାସନ। ସମବେଦନା ଜଣାନ୍ତି, କମ୍ପାସନ ଆସେ ଏବଂ ପିଟି ଆସେ। She works and suffers, hoping the one day God will come and give succor. ସଂଘର୍ଷ କରି ଚାଲିଛନ୍ତି। ଇଣ୍ଡିଭିଜୁଆଲ ଏବେ ଆଲୋଚନା କରିବା, ବଡ଼ ଚମତ୍କାର ଭାବରେ ଏକଦମ ବହୁତ ଆର୍ଟିଷ୍ଟିକ ୱେରେ ବର୍ଣ୍ଣନା ହେଇଛି। ତାକୁ ଦେଖିବା, ବହୁତ ଦିବ୍ୟ, ଏକଦମ ଜୀବନର ବାସ୍ତବ ସତ୍ୟ ମଧ୍ୟ ତା ଭିତରେ ସନ୍ନିବିଷ୍ଟ ହେଇଛି। ଯାହା ବି ହଉ, ସେ କହୁଛନ୍ତି, କଣ କହୁଛନ୍ତି ନା ମୁଁ ନିଶ୍ଚିତ ଭାବରେ ଭଗବାନ ଦିନେ ଆସିଛନ୍ତି, ମୁଁ ଜାଣିଛି ଭଗବାନ ମତେ ନିଶ୍ଚିତ ଏବେ ନା ନିଶ୍ଚିତ ଭାବରେ ଦିନେ ଏ ପୃଥିବୀକୁ ଆସିବେ ଏବଂ ସମସ୍ତଙ୍କୁ ଉଦ୍ଧାର କରିବେ। ତେଣୁ ଏଇ ହଉଛନ୍ତି ମଡନା ପିଟି, ମଡନା ଯୋଉ ଜନନୀ, ଯୋଉ ଦେବୀ, ସେ ହଉଛନ୍ତି ଦୟାର ଅବତାର, ସେ ଆସିକି ପହଞ୍ଚୁଛନ୍ତି। ସେ ଏଇ ଯୋଉ ଜିନିଷ ସାବିତ୍ରୀଙ୍କୁ କହିସାରିଲା ପରେ ତାପରେ ଇମିଡିଏଟଲି ଗୋଟେ ଇକୋ ଶୁଭୁଛି। As she ceases speaking, ଯେତେବେଳେ କହିବା ତାଙ୍କର ବନ୍ଦ ହେଇଯାଉଛି, ସେ ଦେବୀ ଯେତେବେଳେ କହିବା ବନ୍ଦ କରିଦଉଛନ୍ତି, there comes up like an echo the voice of a man of sorrows. ସେତିକିବେଳେ ଜଣଙ୍କର ଜଣେ ଏମିତି ଜଣଙ୍କର ସ୍ୱର ଆସୁଛି, ଗୋଟେ ଶବ୍ଦ ଆସିକରି ପହଞ୍ଚୁଛି, ଯିଏ ହଉଛି ମ୍ୟାନ୍ ଅଫ ସରୋଜ, ଦୁଃଖ ଯନ୍ତ୍ରଣାର ପ୍ରତିମୂର୍ତ୍ତି ଯୋଉ ମଣିଷ, who complains bitterly that God has deliberately inflicted suffering and sorrow on him. ତାଙ୍କର କମ୍ପ୍ଲେନ କଣ? ସେ ଭଏସରେ କହୁଛନ୍ତି କଣ ନା ଭଗବାନ ମୋ ଉପରେ ଡେଲିବରେଟଲି, ଜାଣି ଶୁଣି କଣ ରଖିଛନ୍ତି ନା ସଫରିଂ ଆଣ୍ଡ ସରୋ ମୋ ଉପରେ ନଦି ଦେଇଛନ୍ତି। He is ever doomed to disappointment, failure and death. ତିନିଟା କଥା କହୁଛନ୍ତି। ମୋର ନିୟତି ପଢିବା, ଆମେ ତାକୁ ଶୁଣିବା କେମିତି ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। କିନ୍ତୁ ଏନିୱେ ଏଠି କହୁଛନ୍ତି, ମୋ ପାଖରେ ତିନିଟା ଜିନିଷ ଅଛି, ଗଡ ମୋ ଉପରେ ଡେଲିବରେଟଲି ତିନିଟା ଜିନିଷ ଦେଇଛନ୍ତି। ପ୍ରଥମ ଜିନିଷ ହଉଛି suffering, sorrow, inflicted suffering and sorrow ମୋ ଉପରେ। ତେଣୁ ମୁଁ କଣ କରୁଛି? I am doomed, ମୁଁ ନିୟତି ଯେମିତି ମୋର ପାଲଟି ଯାଇଛି କଣ କରିବା ପାଇଁ ନା ଡିସଆପଏଣ୍ଟମେଣ୍ଟ, ଫେଲିଓର ଆଣ୍ଡ ଡେଥ୍। ହତାଶ ହେବି, ମୃତ୍ୟୁ ଆସିବ ଏବଂ ଫେଲିଓର ହବ। ଏ ତିନିଟା ଜିନିଷ ମୋ ପାଖକୁ ଯେମିତି ଆସିବା କଥା ଆସୁଛି। He has no force to revolt against the disappointment of God, dispensation of God. ଭଗବାନ ଯାହା ମୋ ଉପରେ ନଦି ଦେଲେ, ମୁଁ ତାଙ୍କ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ନାହିଁ। No force to revolt. He must accept to live with grief and misery. ଯେତେବେଳେ ମୁଁ ଭଗବାନ ମୋ ଉପରେ ନଦି ଦେଲେ, ମୁଁ ତାଙ୍କ ବିରୁଦ୍ଧରେ କିଛି କରିପାରୁନି କି ତାଙ୍କ ବିରୁଦ୍ଧରେ ଠିଆ ହେଇପାରୁନି କି ତାଙ୍କ ବିରୁଦ୍ଧରେ ରିଭଲ୍ଟ ମଧ୍ୟ କରିପାରୁନାହିଁ। ତେଣୁ ମୋ ଉପରେ ଅନ୍ୟ କିଛି ଗତି ନାହିଁ, ମୁଁ ତାକୁ କଣ କରୁଛି ନା ସହି ନଉଛି। ଇଏ ହଉଛି କଣ ନା ପ୍ରଥମେ କହିଲେ ଯେ ମଡନା ପିଟି, ଦୟା। ତାପରେ ଗୋଟେ ଇକୋ ଆସୁଛି, ସେ ହଉଛନ୍ତି ମ୍ୟାନ୍ ଅଫ ସରୋଜ। ତାକୁ କହି ଶୁଣି ସାରିଲା ପରେ ସାବିତ୍ରୀ, ସେଇ ଯୋଉ ଜନନୀ ମଡନା ପିଟି, ତାଙ୍କୁ ବୁଝଉଛନ୍ତି। Savitri tells the Madonna of suffering that she is a portion of her own self. କହୁଛନ୍ତି, ହେ ଜନନୀ, ହେ ଦେବୀ, ତୁମେ ହଉଛ ମୋର ଏକ ଅଂଶ। Thou art a portion of my soul put forth. ତୁମେ ହଉଛ ମୋର ଆତ୍ମାର ଏକ ଅଂଶ। Put forth, put out to bear the sorrow of the world. ତୁମକୁ ତିଆରି କରାଯାଇଛି, ସୃଷ୍ଟି କରିଛି, ପଠାଯାଇଛି। ତମ କାରଣ ହଉଛି କଣ? To bear the sorrow of the world. ପାର୍ଥିବ ଦୁଃଖ ଯନ୍ତ୍ରଣାକୁ ଭୋଗିବା ପାଇଁ ତୁମେ ଆସିଛ। But hers is the power to solace, not to save. ତୁମର ପାୱାର ଅଛି, ତୁମେ ସାନ୍ତ୍ୱନା ଦେଇପାରିବ, କିନ୍ତୁ ବଞ୍ଚି ରକ୍ଷା କରିପାରିବାର, ସୁରକ୍ଷା ଦେବାର ଶକ୍ତି ତୁମ ପାଖରେ ନାହିଁ। She then answers the mother of divine grief and compassion. ତାପରେ ମା ତାଙ୍କୁ ଉତ୍ତର ଦଉଛନ୍ତି, ସେଇ ଯୋଉ ଦେବୀ divine grief and compassion, that one day she will return with the strength of the eternal. ମୁଁ ଯାଉଛି, ମୁଁ ଗୋଟାଏ ଦିନ, କାରଣ ଏଟା ଆସେଣ୍ଟ ବୋଲିକିରି ଆମେ ଆରମ୍ଭ କରିଥିଲେ, ଗୋଟାଏ ଦିନ ମୁଁ ଫେରି ଆସିବି, ମୋ ସାଙ୍ଗରେ ଥିବ ଶାଶ୍ୱତଙ୍କର ସେଇ ଶକ୍ତି ଥିବ, and the world shall be freed from the pain and suffering. ଏଇ ଯୋଉ ଯନ୍ତ୍ରଣା, ଏଇ ଯୋଉ ପେନ୍ ଆଣ୍ଡ ସଫରିଂ ସବୁ ଯାହା ଅଛି, ଗୋଟାଏ ଦିନ ମୁଁ ଯେତେବେଳେ ଇଟର୍ନାଲଙ୍କ ଷ୍ଟ୍ରେଙ୍ଗଥ ମୁଁ ନେଇକିରି ସାଙ୍ଗରେ ଆସିବି, ତୁମେ ଦେଖିବ ସେତିକିବେଳେ କ'ଣ କରିବ? ଇଏ ପୃଥିବୀରୁ ଦୁଃଖ ଯନ୍ତ୍ରଣା ଏସବୁ କ'ଣ କରିବ? ଲୋପ ପାଇଯିବ। ତେଣୁ ଇଏ ହେଉଛନ୍ତି ଫାଷ୍ଟ ପାର୍ଟ, ପାର୍ଟ ୱାନ୍, ଯୋଉଥିରେ କି ବର୍ଡନ ଅଫ୍ ପିଟି, ମୁଁ ଆସିଛି, ଯନ୍ତ୍ରଣା ଭୋଗୁଛି, ଲୋକ ଯୋଉମାନେ ଭୋଗୁଛନ୍ତି ମୁଁ ସେୟାର କରୁଛି। ଦ୍ୱିତୀୟରେ ତାଙ୍କର ରିଭଲ୍ଟ କରୁଛନ୍ତି ଗୋଟିଏ ଶକ୍ତି, ତାଙ୍କର ଗୋଟେ ଭଏସ ଆସୁଛି, କହୁଛନ୍ତି, ମ୍ୟାନ୍ ଅଫ୍ ସରୋସ୍, ମୋ ଉପରେ ନଦି ଦିଆଯାଇଛି, ମୁଁ ଯାହା ହବା କଥା ନୁହେଁ, କିନ୍ତୁ ମୋ ବିରୁଦ୍ଧରେ, ମୁଁ ଭଗବାନଙ୍କ ବିରୁଦ୍ଧରେ ସଂଘର୍ଷ କରିପାରିବି ନାହିଁ, ଅତଏବ ମତେ ସହିବାକୁ ପଡୁଛି। ତାପରେ ମା ସେଇ ଦେବୀଙ୍କୁ ବୁଝଉଛନ୍ତି, ତୁମେ ହଉଛ ମୋର ଗୋଟିଏ ଅଂଶ, ମୋ ଶରୀର, ମୋ ଆତ୍ମାର ଗୋଟିଏ ଅଂଶ, ତେଣୁ କିଛି ବୁଝିବା ଦରକାର ନାହିଁ। ମୁଁ ଯାଉଛି ଉପରକୁ, ଫେରିଲା ବେଳକୁ ଆଣିବି ଷ୍ଟ୍ରେଙ୍ଗଥ ଅଫ the ଇଟର୍ନାଲ, ସେଇ ଶାଶ୍ୱତଙ୍କର ଶକ୍ତିକୁ ମୁଁ ନେଇକରି ଆସିବି, and the world shall be freed from the pain and suffering. ତ ଯେତେ ଯନ୍ତ୍ରଣା, ଯେତେ ଦୁଃଖ, ଯେତେ ଯାତନା, ତା ଦେହରୁ ପୃଥିବୀ ମୁକ୍ତ ହବ। ଇଏ ହେଲା ପ୍ରଥମ କଥା। ତାପରେ ପୁନର୍ବାର ଛାଡି ଚାଲୁଛନ୍ତି, ସାବିତ୍ରୀ ଆଗକୁ ଯାଉଛନ୍ତି, ଦ୍ୱିତୀୟ ସତ୍ତା, ଦ୍ୱିତୀୟ ଶକ୍ତିଙ୍କ କଥା କହୁଛନ୍ତି। Savitri ascends further and meets a woman in gold on a throne like boulder, armed with a trident and a thunderbolt, and her feet upon a lion lying below. ତେଣୁ ସେ ଗଲାବେଳକୁ ଦ୍ୱିତୀୟ ଦେବୀଙ୍କୁ ଦେଖୁଛନ୍ତି କି ସାବିତ୍ରୀ ଯାଉଛନ୍ତି ଏବଂ ଦ୍ୱିତୀୟ ଦେବୀ, ଦ୍ୱିତୀୟ ସତ୍ତାଙ୍କ ସହିତ ଭେଟୁଛନ୍ତି। Ascends further and meets a woman in gold on a throne like boulder, ଗୋଟେ ସିଂହାସନ ଉପରେ ବିରାଜମାନ କରିଥିବାର ଜଣାଯାଉଛି, ଦେଖାଯାଉଛି। Armed with a trident and thunderbolt, ହାତରେ ଯେମିତି ଲାଗୁଛି ଯୋଉ ତ୍ରିଶୂଳ, ଥଣ୍ଡର ବୋଲ୍ଟକୁ ଧରିଛନ୍ତି। With her feet upon the lion, ପାଦ ଅଛି ତାଙ୍କର ସିଂହ ଉପରେ, ଲାଇଂ ବିଲୋ, ତାଙ୍କ ପାଦ ତଳେ ସିଂହଟିଏ ବିରାଜମାନ କରୁଛି। ଏଇଭଳି ଜଣେ ଦେବୀଙ୍କୁ ଦେଖୁଛନ୍ତି। She is the mother of might. କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, she is the mother of might, ଶକ୍ତିର ଜନନୀ। ଗାର୍ଡିଂ, କଣ କରୁଛନ୍ତି? Guarding the host of light from the force of night. କଣ କରୁଛନ୍ତି? ଯୋଉ ତାଙ୍କର କାମ, ସିଏ ହଉଛନ୍ତି କିଏ ସେ ନା ମଦର ଅଫ ମାଇଟ୍, ଶକ୍ତିର ଜନନୀ। କରନ୍ତି କଣ କାମ ନା ଗାର୍ଡ କରନ୍ତି କାହାକୁ ନା light, host of light from the force of night, ଅନ୍ଧକାରର ଶକ୍ତି କବଳରୁ ଆଲୋକକୁ କଣ କରନ୍ତି? ପ୍ରୋଟେକ୍ସନ ଦିଅନ୍ତି, ଗାର୍ଡ କରି ରଖିଥାନ୍ତି। ଆଣ୍ଡ ଡେଥ୍, ସେଠୁ forces of night and death, ମୃତ୍ୟୁ ଏବଂ ତମିସ ଅନ୍ଧକାର, ଘନ ଅନ୍ଧକାରର ଯୋଉ ଶକ୍ତି, ତାଙ୍କ କବଳରୁ ସେ କଣ କରନ୍ତି ନା ହସ୍ ଲାଇଟ୍, ଆଲୋକକୁ ସୁରକ୍ଷା ଦିଅନ୍ତି। She tells Savitri, ସେ କହୁଛନ୍ତି ଆସିବାର ଏସବୁ କାରଣ କଣ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ସି ଟେଲ୍ ସାବିତ୍ରୀ, ସାବିତ୍ରୀଙ୍କୁ ସେ ବୁଝାଉଛନ୍ତି, that she is her own secret soul. Already ଆପଣଙ୍କୁ ସେଇ କଥା କୁହାଯାଇଥିଲା ଯେ ପ୍ରତ୍ୟେକ ଥର ତିନି ଜଣ ଯାକ ଦେବୀ କହିବେ, କହୁଛନ୍ତି, "I am thy secret soul." ତାପରେ ଏଠି ମଧ୍ୟ ସାବିତ୍ରୀ ମଧ୍ୟ ତାକୁ ଯେତେବେଳେ କନକ୍ଲୁଜନ କରୁଛନ୍ତି, ସେଥିରେ ମଧ୍ୟ ତିନି ଥର ଯାକ ସେମ୍ ଜିନିଷ ରିପିଟ୍ ହେଇଥିବ। ଆପଣମାନେ ତାକୁ ଦେଖିବାକୁ ପ୍ରୟାସ କରିବେ। ତାହା ହଉଛି "From thy hidden thou art a portion of my soul put forth." ଏଇଭଳି ଶବ୍ଦ ଆପଣ ପାଇବେ ଯେତେବେଳେ ଆମେ ଅରିଜିନାଲି ପଢିବାକୁ ଯିବା ଆସନ୍ତାକାଲି। ତେଣୁ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, She tell Savitri that she is her own secret soul come down into the human world to protect and save the threatened. ମୁଁ କାହିଁକି ଆସିଛି, କୋଉଠିକି ଆସିଛି? ସେ କହୁଛନ୍ତି ସି ହାଜ୍ ସିକ୍ରେଟ ସୋଲ୍, ଆଉ କଣ କରିଛନ୍ତି? Come down into the human world, ଯୋଉଠିକି ଆସିଛି ଏଇ ଯୋଉ ମାନେ କଣ ହ୍ୟୁମାନ ୱାର୍ଲଡ ଭିତରକୁ, ଯୋଉଥିରେ ମାନବ ବାସ, ମାନବ ମଣିଷ ମାନଙ୍କର ମାନବୀୟ ପୃଥିବୀ ଭିତରକୁ ଆସିଛି, to protect and save the threatened. ଯୋଉମାନେ ଆକ୍ଚୁଆଲି ଥ୍ରେଟନ୍ଡ, ଯାହାଙ୍କୁ ସବୁ ଥ୍ରେଟ୍ ଦିଆଯାଉଛି, ସେମାନେ ଅପ୍ରେସ୍ଡ ହେଇକି ରହିଛନ୍ତି, ମୁଁ ସେମାନଙ୍କୁ ପ୍ରୋଟେକ୍ଟ କରିବି ଆଉ ସେଭ୍ କରିବି, ସହାୟତା ପ୍ରଦାନ କରିବି ଏବଂ ସୁରକ୍ଷା ଦେବି। ଟୁ ରିୱାର୍ଡ ଦ ଷ୍ଟ୍ରଙ୍ଗ, ଯୋଉମାନେ ଶକ୍ତିଶାଳୀ ମୁଁ ସେମାନଙ୍କୁ ରିୱାର୍ଡ ଦେବି, ପୁରସ୍କାର ଦେବି। She topples down the tyranny and injustice. ଯୋଉମାନେ ସବୁ ଅତ୍ୟାଚାରୀ, ଯୋଉମାନେ ଇନଜଷ୍ଟକୁ ଜଷ୍ଟ ବୋଲିକିରି କହୁଛନ୍ତି, ଯୋଉମାନେ ଇଏ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ମୁଁ ସେମାନଙ୍କୁ କଣ କରେ ନା ସିଂହାସନଚ୍ୟୁତ କରେ, ଗାଦିଚ୍ୟୁତ କରେ। She is Durga, she is Lakshmi, she is Kali. ବଡ଼ ଚମତ୍କାର ଭାବରେ ଦେଖିବେ, I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill. ତେଣୁ କହୁଛନ୍ତି ମୁଁ ହଉଛି ସେଇ ଦୁର୍ଗା ଯିଏକି ଶକ୍ତିର ପ୍ରତୀକ। I am Lakshmi and Lakshmi, ମୁଁ ହଉଛି ଲକ୍ଷ୍ମୀ ଯିଏକି ହଉଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ। I wear the face of Kali when I kill. ଯେତେବେଳେ ସଂହାର କରେ ମୁଁ ସେତେବେଳେ କଣ କରେ ନା I wear the face of Kali, ମୁଁ କାଳୀ ପାଲଟି ଯାଏ। ତେଣୁ ସେଇ କଥା କହୁଛନ୍ତି, she is Durga, she is Lakshmi and she is Kali. Who is charged to do God's mighty work? I am charged by God to do his mighty work. ମୁଁ ଭଗବାନଙ୍କର ସେଇ ଶକ୍ତିଶାଳୀ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଏଠିକି ଆସିକରି ପହଞ୍ଚିଛି। She awaits the advent of God. ଶେଷରେ କହୁଛନ୍ତି ଭଗବାନଙ୍କର ଯୋଉ ଆଡଭେଣ୍ଟ ହବ, ଯୋଉ ତାକୁ ତା ପାଇଁ ମୁଁ କଣ କରିଛି ନା ଅପେକ୍ଷା କରି ବସିଛି। ତେଣୁ ପ୍ରଥମ ଥର ଆମେ ଦେଖିଥିଲେ ମଡନା ଅଫ ପିଟି, ସେକେଣ୍ଡରେ ଆମେ ଦେଖୁଛନ୍ତି ମଡନା ଅଫ ମାଇଟ୍ ଶକ୍ତି। ତେଣୁ ଏଇ କଥା ଶୁଣି ସାରିଲା ପରେ ଗୋଟେ ଭଏସ ରାପ୍ଡ ଇକୋ ଶୁଭିବା ଲାଗୁଛି। Immediately there arises a rapt echo from the dwarf Titan. ଏମିତି ଶବ୍ଦଟା ଆସୁଛି। ସେ ଶବ୍ଦଟା କୋଉଠୁ ଆସୁଛି ନା ଡ୍ୱାର୍ଫ ଟାଇଟାନ, ଅସୁର, କିନ୍ତୁ ସେ ହଉଛି ବାମନ ଭଳିଆ। ତେଣୁ ସେଇଭଳିଆ ଗୋଟେ ଆସୁଛି, the ego of the world of desire. ସେ ଶବ୍ଦଟା ସେ କିଏ? ସେ ପ୍ରଥମ କହିଲେ କଣ ନା echo from the dwarf Titan. ତାପରେ କମା ଦେଇକି ଲେଖୁଛନ୍ତି the ego of the world of desire, କାମନା, କାମନା ବାସନାର ମୂର୍ତ୍ତିମନ୍ତ ପ୍ରତୀକ ସେ ଯୋଉ ଡ୍ୱାର୍ଫ ଟାଇଟାନ, ତାରି ଶବ୍ଦ, ego of the world of desire. ସେ କଣ କହୁଛନ୍ତି? This voice of the vital man. ସେ ପ୍ରକୃତରେ ସେ ଯୋଉ ଡିଜାୟାର ହଉଛି, ଡିଜାୟାର ତ ନାଚୁରାଲି ଭାଇଟାଲ ଜିନିଷ ଆପଣ ଜାଣିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the voice of the vital man declare କରୁଛି। ଗୋଟେ ଚମତ୍କାର, ଯେତେବେଳେ ଆମେ ଆଲୋଚନା କରିବା ସମୟ ଲାଗିବ ଏଇଟାକୁ ପଢିବା ପାଇଁ, ତେଣୁ ଟିକେ ଆମେ ତାକୁ ସମୟ ନେଇକରି ପଢିବା। ବହୁତ ଚମତ୍କାର ଜିନିଷଟା, ଅଧିକ ଏପିସୋଡ ଚାଲିବ। ତେଣୁ କହୁଛନ୍ତି, the voice of the vital man declare that he is the heir of the forces of the earth. ଏଇ ଯୋଉ ପୃଥିବୀର ଯୋଉ ଶକ୍ତି ଅଛି, ମୁଁ ତାର ହଉଛି କଣ ନା ଯେମିତି ଯୁବରାଜ, ମୁଁ ତାର ଯେମିତି ପ୍ରତିଭୁ, ମୁଁ ତାର ଯେମିତି ହଉଛି କଣ heir to the forces of the earth, the premier claimant to the throne of heaven. ମୋର କାମ ହଉଛି ଥ୍ରୋନ୍ ଅଫ ହେଭନ, ସ୍ୱର୍ଗରେ ଯୋଉ ସିଂହାସନ ଅଛି ତାର ମୁଁ ହଉଛି ଦାବିଦାର, premier claimant to the throne of heaven. ତାପରେ କହୁଛନ୍ତି, all nature is to serve his ambitions and he is to compete with God who has left imperfect. ତେଣୁ କହୁଛନ୍ତି କଣ, ଇଏ ସବୁ ଯାକ ମୋରି ପାଇଁ ତିଆରି ହେଇଛି। ସେ ଗୋଟେ ବଡ଼ ଚମତ୍କାର ଥିଲେ ପଢିବେ, ବିରାଟ ବିରାଟ ଜିନିଷ ଅଛି, ତାକୁ ପଢିବେ। Sea was invented for to sail and swim. କୁକୁର ତିଆରି ହେଇଥିଲା ମୋ ଘର ଜଗିବା ପାଇଁ। ପଶୁମାନେ ତିଆରି ହେଇଛନ୍ତି ମୋ ସେବା କରିବା ପାଇଁ। ସମୁଦ୍ର ତିଆରି ହେଇଛି ମୁଁ sail and swim, to sail and swim, ବ୍ୟବସାୟ କରିବା ପାଇଁ। ଏଇ ସବୁ ଜିନିଷ। When everything was complete, then only I was born. ତେଣୁ ତାପରେ କହିବେ, I was born weak and weak. ତାପରେ କହିବେ, helpless creature in a difficult world. ବହୁତ ଚମତ୍କାର ବର୍ଣ୍ଣନା। ତାକୁ ଯେତେବେଳେ ବର୍ଣ୍ଣନା କରିବେ, ସେ ଇକୋ ସବୁ ଶୁଣିବେ ଯେମିତି ଦେଖିବେ ଆପଣଙ୍କର ହୃଦତନ୍ତ୍ରୀ ଥରି ଉଠୁଛି। ଯାହା ହଉ, ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ସମୟ ତ ଲାଗିବ। ତେଣୁ ବର୍ତ୍ତମାନ କହୁଛନ୍ତି, premier claimant to the throne of heaven, all nature is to serve his ambitions. ମୋର ଯୋଉ ଆମ୍ବିସନ ଗୁଡାକ ଅଛି, ବିଶାଳ ମହତ୍ୱାକାଂକ୍ଷା ଅଛି, ତାକୁ କଣ କରିବେ? ସବୁ ପ୍ରକୃତି ରହିଛି, ତାକୁ କଣ କରିବା ପାଇଁ? ମତେ ସେବା କରିବା ପାଇଁ। ତାପରେ କହୁଛନ୍ତି, what God imperfect left, I will complete. ଭଗବାନ, he was the first creator, I am the last. ଭଗବାନ କଣ କଲେ ନା ପ୍ରଥମ ଥର ପାଇଁ ସୃଷ୍ଟି କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ କଣ କରିଛି ନା ମୁଁ ହଉଛି ସେଇ ଶେଷ ସ୍ରଷ୍ଟା। He has exploded the atom, conquered the space. ସେ କଣ କରିଛି? ଏକ୍ସପ୍ଲୋଡେଡ ଦ ଆଟମ। ତେଣୁ ଆମ ଭିତରେ ଯୋଉ ଆଟମ ଦେଖିଛନ୍ତି, ସୃଷ୍ଟି ବସ୍ତୁ ଭିତରେ ଆଟମ ଦେଖିଛନ୍ତି, ମଲିକୁଲ ଦେଖିଛନ୍ତି, ଏସବୁ ଜିନିଷ ଦେଖିଥିଲେ। ସେ ଏଠି କହୁଛନ୍ତି, he has exploded the atom. ଯୋଉ ଆଟମ ବମ୍ ଏକ୍ସପ୍ଲୋଜନ ହେଇଥିଲା ହିରୋସୀମା ନାଗାସାକି ଉପରେ, ଆପଣ ଦେଖିଥିଲେ 1939 ରୁ 45, ଯୋଉ ବିଶ୍ୱଯୁଦ୍ଧ ସମୟରେ 1945ରେ ଆପଣ ଏସବୁ ଲକ୍ଷ୍ୟ କରିଥିଲେ। ଜାପାନ ଉପରେ ପଡିଥିଲା, ହିରୋସୀମା ଆଉ ନାଗାସାକି ଉପରେ। ତେଣୁ ସେ କହୁଛନ୍ତି ଏଠି ଏ ଶକ୍ତି କହୁଛନ୍ତି, ସେ ଯୋଉ ଇକୋ, ସେ କଣ କହୁଛନ୍ତି? Dwarf Titan, ego of the world of desire, voice of the vital man, ତାରି କଥା କହୁଛନ୍ତି that God has left imperfect, ତାକୁ ପୂର୍ଣ୍ଣ କରିବି। He has also exploded the atom and conquered space. ଏ ଯୋଉ ମହାଶୂନ୍ୟକୁ ସେ କଣ କରୁଛି? ବିଜୟ ଲାଭ କରିଛନ୍ତି, ଆଟମ ଗୁଡାକୁ ସବୁ ଏକ୍ସପ୍ଲୋଜନ କରିଛନ୍ତି। And soon he shall make the gods his menial. ଦେବତା ମାନେ କଣ ହେବେ ନା ମେନିଆଲ, ତେଣୁ ତାଙ୍କୁ ରହିବେ ମାନେ। ତେଣୁ ଏଇଭଳିଆ ଅହଙ୍କାର, ଦମ୍ଭୋକ୍ତି, ଡିଜାୟାର, ଏଇସବୁ ଜିନିଷ ତାଙ୍କ ପାଖରେ ପୂରି ରହିଛି ଏବଂ ପ୍ରତିଫଳିତ, ପ୍ରତିଧ୍ୱନିତ ହଉଛି। ଏଇ କଥା ଶୁଣି ସାରିଲା ପରେ, ଆଫ୍ଟର ସାବିତ୍ରୀ ହାର୍ଡ this, ୟାକୁ ଶୁଣି ସାରିଲା ପରେ ସାବିତ୍ରୀ ବୁଝେଇବାକୁ ଚାହୁଁଛନ୍ତି। Savitri tells the Madonna of Might. ପ୍ରଥମରେ ଆମେ ଦେଖିଥିଲେ କାହାକୁ ନା ମଡନା ଅଫ ପିଟି। ସେକେଣ୍ଡରେ ଆମେ ଦେଖୁଛନ୍ତି ମଡନା ଅଫ ମାଇଟ୍, ଯାହାର ଭଏସ ଶୁଣିଲେ ଆଉ ସେ echo of the dwarf Titan ଆମେ ଯେତେବେଳେ ଶୁଣି ସାରିଲା ପରେ ଡିଜାୟାର କଣ ଭାଇଟାଲ ମ୍ୟାନ୍। ବର୍ତ୍ତମାନ ମା ସେକେଣ୍ଡ ଜନନୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। Savitri tells Madonna of Might that she is her own portion put forth. Already ଆପଣଙ୍କୁ କୁହାଯାଇଛି, ଯେତେବେଳେ ସେମାନେ ପ୍ରତ୍ୟେକ ଶକ୍ତି କହୁଛନ୍ତି, I am thy secret soul. ମଡନା ଯେତେବେଳେ ତାଙ୍କୁ ସାବିତ୍ରୀ ବୁଝଉଛନ୍ତି, thou art a portion of my soul put forth. ଏମିତିକା କମନ ଲାଇନ ଆପଣ ଶୁଣିବେ। ତାପରେ ଶୁଣିବେ, because ଦାଉ ଆର୍ଟ, ତୁମେ ଅଛ ବୋଲି। Because ଦାଉ ଆର୍ଟ, ପ୍ରତ୍ୟେକ ଥର ମା ବୁଝଉଥିବେ, ଦୁଇଥର ଲେଖାଏ କହୁଥିବେ। Because ଦାଉ ଆର୍ଟର ସନେଟ ମଧ୍ୟ ଆପଣ ଶୁଣିଛନ୍ତି, ତୁମେ ଅଛ ବୋଲି ତାର ସଙ୍ଗୀତ ମଧ୍ୟ ଆପଣ ଅନୁଭବ କରିଛନ୍ତି। ତେଣୁ ସେ ବର୍ତ୍ତମାନ କହୁଛନ୍ତି କଣ?
Savitri tells Madonna of Might that she is her own portion put forth to help mankind onward on the route to the Supreme. ମା ତାଙ୍କୁ ବୁଝଉଛନ୍ତି, ତୁମେ ହଉଛ ମୋର ଆତ୍ମାର ଅଂଶ ବିଶେଷ। ଏଠି ଆସି କଣ କରିବାକୁ ତୁମେ ପଠା ହେଇଛ? Put forth to help the mankind, ମଣିଷ ସମାଜକୁ ସହାୟତା କରିବା ପାଇଁ। Upward on the route to the Supreme, ଏ ଉପରକୁ ଯୋଉମାନେ ପରମଙ୍କ ପାଖକୁ ଯୋଉମାନେ ଯାତ୍ରା ଗତି କରୁଛନ୍ତି, ତାଙ୍କୁ ସହାୟତା କରିବା ପାଇଁ ତୁମେ ଏଠିକି ଆସିଛ, ତୁମକୁ ପଠାଇଛ। But though she has given strength to men, ମା କହୁଛନ୍ତି ତୁମେ ମଣିଷକୁ କଣ ଦେଇଛ? ମଡର୍ନ ଫୋର୍ସ କହୁଛନ୍ତି ମାଇଟ୍। ତେଣୁ ତୁମେ ମଣିଷକୁ ଦେଇଛ କଣ ନା ଶକ୍ତି ଦେଇଛ, ସନ୍ଦେହ କରିବାର ନାହିଁ, ତା ଶକ୍ତି to man, but he could not give wisdom. ଶକ୍ତି ସିନା ଦେଲା, କିନ୍ତୁ ତାକୁ ୱିସଡମ୍ ଦେଇପାରିଲ ନାହିଁ। ତା ଦ୍ୱାରା କଣ ହଉଛି? ମାନେ କଣ ହଉଛି? Force without wisdom like pendulum, ଯେମିତି ଆକାଶରେ ଯେମିତି ଶୂନ୍ୟରେ ଘୁରିଗଲା, is not that light. ଯେମିତି ଶୂନ୍ୟରେ ସେ ଶକ୍ତି ଘୁରି ବସିଲା ଭଳିଆ ହେଇଛି। ଶକ୍ତିଟା ଦେଲା କିନ୍ତୁ ୱିସଡମ୍ ଦେଇପାରିଲ ନାହିଁ। ତେଣୁ ସାବିତ୍ରୀ ତାଙ୍କୁ ବୁଝେଇବାକୁ ଆସିଓର କରୁଛନ୍ତି that her one day she shall return with the saving light. କହୁଛନ୍ତି, ହେ ଜନନୀ, ହେ ଶକ୍ତି, ତୁମେ ଅପେକ୍ଷା କର, ମୁଁ ଯାଉଛି, ଗୋଟେ ଦିନ ଓହ୍ଲେଇ ଆସିବି। ଆଉ ଯୋଉ ଦିନ ଓହ୍ଲେଇ ଆସିବି, ସେଥିରେ କଣ ନେଇକି ଆସିବି ନା ସେଭିଂ ଲାଇଟ୍, ସୁରକ୍ଷାକାରୀ ଜ୍ୟୋତି ମୁଁ ନେଇକିରି ଆସିବି। Hatred and fear and weakness, ତିନିଟା ଜିନିଷ କଥା ମା ସାବିତ୍ରୀ କହୁଛନ୍ତି। ତିନିଟା ଜିନିଷ ନର୍ମାଲି ଯେତେବେଳେ ରାଜ କରୁଛି, ଗୋଟେ ହଉଛି ହେଟ୍ରେଡ, ଘୃଣା, ଗୋଟେ ହଉଛି ଭୟ, ଆଉ ଗୋଟେ ହଉଛି ଦୁର୍ବଳତା। Hatred, fear and weakness shall go, they shall last no more. ସେଠି ରହିପାରିବ ନାହିଁ, they have to go, ସେମାନେ ଚାଲିଯିବେ। And the cry of the ego shall be hushed forever. ଏখানে ଅହଙ୍କାର କଥା କହୁଛନ୍ତି, ଭାଇଟାଲ, ଇଗୋ, ଡ୍ୱାର୍ଫ ଟାଇଟାନ, ଏସବୁ ଯୋଉ ଶବ୍ଦ ଶୁଣୁଛନ୍ତି, ଯାହାର ଭଏସ ଗୁଡା ଶୁଣୁଛନ୍ତି, ସେ ମା କହୁଛନ୍ତି ତାଙ୍କର ଆଉ ସ୍ଥିତି କିଛି ରହିବ ନାହିଁ। ତେଣୁ ସେମାନେ କଣ କରିବେ ନା ଚାଲିଯିବେ, ତାଙ୍କର ଆଉ କିଛି ରହିବ ନାହିଁ। ଏକଥା ହେଲା ହଉଛି ସେକେଣ୍ଡ ଫେଜ୍। ଫାର୍ଷ୍ଟ ଫେଜରେ ମଡର୍ନା ଅଫ ପିଟି ଇକୋ ଶୁଣିଲେ, ମା ତାଙ୍କୁ ବୁଝେଇଲେ। ସେକେଣ୍ଡ ଫେଜରେ ଆମେ ଦେଖିଲୁ ମଡର୍ନା ଅଫ ମାଇଟ୍, ସେ ଯୋଉ ଡ୍ୱାର୍ଫ ଟାଇଟାନର ଭଏସ ଶୁଣିଲେ, ତାର ଇଗୋ, ଭାଇଟାଲ ଡିଜାୟାର ସବୁ ଶୁଣିଲେ, ମା ତାଙ୍କୁ ବୁଝଉଛନ୍ତି। ତୃତୀୟ ପର୍ଯ୍ୟାୟରେ ଆସୁଛନ୍ତି ସାବିତ୍ରୀ, ପୁନର୍ବାର ଉପରକୁ ଉର୍ଦ୍ଧ୍ୱ ଆରୋହଣ କରୁଛନ୍ତି, ତାଙ୍କ ପାଖରେ ଆସୁଛନ୍ତି। Savitri ascends still further and steps into a happy facility felicitous air. ଯେତେବେଳେ ଯାଉଛନ୍ତି ଉପରକୁ, ସେତେବେଳେ କଣ ଦେଖୁଛନ୍ତି? ଗୋଟେ steps into a happy felicitous hour, felicity ପୁରା ଆନନ୍ଦମୟ ଚମତ୍କାର ବାୟୁମଣ୍ଡଳ ବାତାବରଣ ଭିତରକୁ ପ୍ରବେଶ କରୁଛନ୍ତି, ବାୟୁମଣ୍ଡଳ ଭିତରକୁ ପ୍ରବେଶ କରୁଛନ୍ତି, ଆନନ୍ଦରେ ପରିପୂର୍ଣ୍ଣ, felicitous. Here she meets the Mother of Light. ତିନିଟା କଥା କୁହାହେଇଥିଲା। ପ୍ରଥମେ ହଉଛି ମଡର୍ନା ମଦର ଅଫ
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ସେକେଣ୍ଡରେ ଆସିଥିଲେ ମଦର ଅଫ
ତେଣୁ ଆମେ ତୃତୀୟ ପର୍ଯ୍ୟାୟରେ
ସାବିତ୍ରୀ ଉର୍ଦ୍ଧ୍ୱାରୋହଣ କଲା ଭିତରେ ପହଞ୍ଚିଛନ୍ତି, ସାମ୍ନା କରୁଛନ୍ତି, ଦେଖୁଛନ୍ତି ତାଙ୍କର ଆତ୍ମାର ତୃତୀୟ ଶକ୍ତି, triple soul forces, third soul forces, Mother of Light. ଯେ ଯୋଉ ମଦର ଅଫ ଲାଇଟ୍, ସେ କହୁଛନ୍ତି that she is her own secret soul. ବାରମ୍ବାର ସେଇ ଗୋଟିଏ ଜିନିଷ ହିଁ ଆପଣମାନଙ୍କୁ ବୁଝା ହଉଛି, ସେଇ ଜିନିଷ ଆପଣ ଶୁଣୁଛନ୍ତି। ସେଠି ମଧ୍ୟ କହୁଛନ୍ତି କଣ ନା "I am thy secret soul, O Savitri, I am thy secret soul." ତେଣୁ ମୁଁ ଆସିକରି ପହଞ୍ଚିଛି ଏଠି କଣ କରିବା ପାଇଁ? That has come down to heal the pangs of the earth. ପାର୍ଥିବ ଦିବ୍ୟ ଯନ୍ତ୍ରଣା ଯେତେ ଅଛି, ଦୁଃଖ ଯେତେ ଅଛି, ପ୍ୟାଙ୍ଗସ୍ ଅଫ the earth, ତାକୁ ମୁଁ କଣ କରିବା ପାଇଁ, ଦୁଃଖ ଯନ୍ତ୍ରଣା ତାକୁ ନିରୋଗ କରିବା ପାଇଁ, ନିଦାରଣ କଣ କହୁଛନ୍ତି, ତାକୁ ନିଦାନ କରିବା, ପ୍ରଦାନ କରିବା ପାଇଁ ମୁଁ ଆସିଛି। Draw down the harmony of the higher spheres. Draw down, ନିମ୍ନକୁ ଅବତରଣ କରେଇ ଆଣେ। କଣକୁ ନା harmony of the higher sphere, ଉଚ୍ଚ ଇଏର ସ୍ପିୟରର, ବଳୟର ଯୋଉ ସଙ୍ଗତି ଅଛି, ମୁଁ ତାକୁ କଣ କରେ ନା ପାର୍ଥିବ ବାତାବରଣ ଭିତରକୁ ଓହ୍ଲେଇ ଆଣେ। Draw down the harmony of the higher sphere, establish peace in man. ମଣିଷ ସବୁବେଳେ ଅଶାନ୍ତ, ତେଣୁ ସେଇ ଯୋଉ ଅଶାନ୍ତ ମଣିଷ ଭିତରକୁ ମୁଁ କଣ କରେ ନା ଶାନ୍ତି ନେଇ ଆସେ। Draw down peace to the man. କାରଣ ମଣିଷ ଶାନ୍ତି ପାଇଁ ପ୍ରଚେଷ୍ଟା କରୁଛି, କିନ୍ତୁ ପ୍ରକୃତରେ ଶାନ୍ତି ପାଉନି। ମୁଁ ସେଇ ଶାନ୍ତିକୁ ଉପରୁ ସେଇ ମଣିଷ ପାଇଁ ଅବତରଣ କରେଇ ଆଣୁଛି। ତାପରେ ସେ କହୁଛନ୍ତି ସି is knowledge. ସେ ପ୍ରକୃତରେ ସିଏ କିଏ ନିଜର ପରିଚୟ ଦଉଛନ୍ତି। ସେ ଯୋଉ ଜନନୀ ମଡର୍ନା ଅଫ ଲାଇଟ୍, ସେ ପରିଚୟ ଦଉଛନ୍ତି। She is knowledge, she is power leading towards God. ଦୁଇଟା କଥା କହୁଛନ୍ତି। ସି is knowledge, ସେ ହଉଛନ୍ତି ସେଇ ଜ୍ଞାନ ପ୍ରଜ୍ଞା, and she is the power leading towards God. ସେ ହଉଛନ୍ତି ଏମିତି ଶକ୍ତି ଯିଏକି କଣ କରୁଛନ୍ତି, ସମସ୍ତଙ୍କୁ ଲିଡ୍ କରିକିରି ନେଉଛନ୍ତି। କାହାକୁ ନେତୃତ୍ୱ ନେଇ ତାଙ୍କୁ ଆଗକୁ ନେଉଛନ୍ତି ପରମଙ୍କ ପାଖକୁ। She is all that she can best in, she is all that is the sees all that is the best in humanity, and she works to lift man's soul towards light. ତେଣୁ ତାଙ୍କର କାମ ହଉଛି କ'ଣ? ଏଇ ଯୋଉ ହ୍ୟୁମାନିଟି, ସେଇ ମାନବବାଦ, ମାନବିକତା ଭିତରେ she is the best, works best, ତାରି ଭିତରେ କାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛନ୍ତି କ'ଣ? Works to lift man soul towards the light. ସେଇ ପରମ ଜ୍ୟୋତି ଆଡ଼କୁ ମଣିଷର ଆତ୍ମାକୁ ଲିଡ୍ କରିକିରି ନେବା ପାଇଁ, ଉତ୍ତୋଳନ କରି ଲିଫ୍ଟ ଅପ୍ କରିବା ପାଇଁ କାମ କରୁଛନ୍ତି। ମଣିଷର ଆତ୍ମା ଏଠି ରହିଛି, ଲୁଚିକିରି ରହିଛି, ଆଗକୁ ଯାଉନାହିଁ, ପାସିଭ ଷ୍ଟେଟରେ ଅଛି, କନସିଲ୍ ହେଇକି ରହିଛି, ହିଡେନ୍ ହେଇକି ରହିଛି। ବର୍ତ୍ତମାନ ସେ ସୋଲ୍ କହୁଛନ୍ତି, ଯେ ମଡୋନା ଅଫ୍ ଲାଇଟ୍ କହୁଛନ୍ତି, ମୁଁ ମଣିଷର ସୋଲ୍କୁ ଉର୍ଦ୍ଧ୍ୱ ଆରୋହଣ କରୁଛି ଏବଂ ତାଙ୍କୁ ଉପରକୁ ଉର୍ଦ୍ଧ୍ୱକୁ ନେଇକରି ଯାଉଛି। To prepare the ground for love to tread the earth's soil. ଏମିତି ଏକ ପ୍ରିପେୟାର ଦ ଗ୍ରାଉଣ୍ଡ, ମୁଁ ଏଠି କ'ଣ କରୁଛି ନା ଏକ ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ଯାଉଛି। To prepare the ground for love, ପରମ ଦିବ୍ୟ ପ୍ରେମର ପାଇଁ ମୁଁ କ'ଣ କରୁଛି, ଏକ ଚମତ୍କାର ଭାବରେ ଗୋଟେ ଭିତ୍ତି ସ୍ଥାପନ କରୁଛି। ଟୁ ଟ୍ରେଡ୍ ଆର୍ଥ ସଏଲ୍, ଯୋଉଥିରେ ପରମ ଦିବ୍ୟ ପ୍ରେମ ଆସିକରି, ଏଇ ଯୋଉ ମାନବ ପ୍ରେମ ନୁହେଁ, ମାନବ ପ୍ରେମ ହଉଛି ଦିବ୍ୟ ପ୍ରେମର ପରଭର୍ଟେଡ ଫର୍ମ। ତେଣୁ ସେଇ ପରମ ଦିବ୍ୟ ପ୍ରେମ ଆସି ଏଠାରେ ଯେମିତି ପଦଚାରଣା କରିବ, ଏଠି ଆସିକି ବାସ କରିପାରିବ। ଏ କଥା ଶୁଣି ଇଏ ହଉଛନ୍ତି ମଡୋନା ଅଫ ଲାଇଟ୍। ଏଇ କଥା ଶୁଣି ସାରିଲା ପରେ ଗୋଟେ ପୁନର୍ବାର ଗୋଟେ ଇକୋ ଆସୁଛି। ସେ ଇକୋ ହଉଛି କାହାର? A warped echo, warped echo rises from the sense shackled mind of man. କାରଣ ଏଥିରେ କୁହାହଉଛି କ'ଣ? ଲାଇଟ୍, ନଲେଜ। ତେଣୁ ନଲେଜ ରହିଲା ମାନେ ତାର ଅପୋଜିଟ୍ ହବ କ'ଣ ନା ମାଇଣ୍ଡ ତ ନିଶ୍ଚିତ ଭାବରେ ଥିବ। ତେଣୁ ସେତେବେଳେ ଏଇ ଶବ୍ଦଟା ହଉଛି ୱାର୍ପଡ ଇକୋ, ଯୋଉ ଇକୋଟା ଲୁଚିକିରି ରହିଥାଏ, ଜଣା ପଡୁନଥାଏ, ସେ ଯୋଉ ଇକୋଟା ଆସିକରି ପହଞ୍ଚୁଛି। ରାଇଜେସ୍ ପଢିକି ଥିଲା sense shackled mind of man, ଇନ୍ଦ୍ରିୟ ପ୍ରଚୋଦିତ ପ୍ରଣୋଦିତ ମାଇଣ୍ଡ ଅଫ ମ୍ୟାନ୍। ତାପରେ କହୁଛନ୍ତି proud even in his self evident limitations of ignorance, ଅଜ୍ଞାନତା, ସୀମିତତା, ତାରି ମଧ୍ୟରେ ମଧ୍ୟ ସେ ପ୍ରବଳ ଭାବରେ ଅହଙ୍କାର, କାରଣ ମୁଁ ସବୁ ଏମିତି କରିଛି, ବୈଜ୍ଞାନିକ ଆବିଷ୍କାର ଉଦ୍ଭାବନ ମୁଁ ସବୁ କରିଛି, ଆଗକୁ କ'ଣ କରିବାକୁ ଯାଉଛି, ଏଇଭଳି ସବୁ ଭୀଷଣ ଭାବରେ ଅହଙ୍କାରର ଶବ୍ଦ ସ୍ତୁତି ଗୁଡାକ ସବୁ ଖୋଜି ଖୋଜି ପାଇବାକୁ ଚେଷ୍ଟା କରିବେ। This voice of man is limited mental being claims to have fathomed matter. ସେ କହୁଛି ଏଇ ହଉଛି limited mental being, the voice of man, limited mental being ର claims to have କ'ଣ fathomed the matter. ତେଣୁ ସେ କହୁଛନ୍ତି ଯେ ସେଇ ଯୋଉ ଅହଙ୍କାର କଥା ସେ କହୁଛନ୍ତି ମେଣ୍ଟାଲ ବିଙ୍ଗ, ଗୋଟେ ମାନସିକ ସତ୍ତାର, ଯିଏକି କ୍ଲେମ୍ କରୁଛି ଫାଦମଡ ମ୍ୟାଟର, ଏ ଯୋଉ ଜଡ଼ ଉପରେ ତାର ରାଜ ଚାଲିଛି, and life, matter and life by all discovering thought, science, all discovering thought of man, I am the all discovering thought of man. ବହୁତ କଥା ଚମତ୍କାର ଜିନିଷ ଶୁଣିବେ। ତେଣୁ ସେ ହଉଛି କହୁଛନ୍ତି ଏଇଟା, but confesses to have come to the dead end of before a wall of all round mystery which it cannot solve. କହୁଛି ମୁଁ ସବୁ ଯାକ କରିଛି, ସବୁ ଯାକ ତିଆରି କରିଛି, ଆଟମ କେମିତି ତିଆରି ହେଲା, ପ୍ରୋଟୋଜୋଆ ଟେଷ୍ଟ, ମ୍ୟାନ୍ସ ଆନସେଷ୍ଟର, ସବୁ ଯାକ କରିଛି, କିନ୍ତୁ what and, ଶେଷଟା କ'ଣ ହବ ମୁଁ ଆଉ ଜାଣିପାରୁନି, କାରଣ ତାର ସୀମିତତା। ମଣିଷ ଆପଣ ଜାଣିଛନ୍ତି ସେନ୍ସ ସେକଲ୍ଡ ମାଇଣ୍ଡ, ମଣିଷର ସୀମିତତା, ଥଟ୍ କେତେ ବାଟ ଯିବ, ନିଶ୍ଚିତ ଭାବରେ ସୀମିତ। କହୁଛନ୍ତି all round mystery which it can't solve, ଏମିତି କିଛି ରହସ୍ୟ ଅଛି ମୁଁ ତାକୁ ସଲ୍ଭ କରିପାରୁନାହିଁ। It wonders, however, if it is not best after all to stay confined to the known natural limits and leave it. ସେ କହୁଛନ୍ତି ସୀମିତତା ଭିତରେ ରହିବାଟା ଠିକ ନୁହେଁ, and leave it to the wizard gods to dream greater heights. କହୁଛନ୍ତି ଏ ଯୋଉ ଜିନିଷ ଗ୍ରେଟର ହାଇଟ୍, ଇଏ ହଉଛି ସୀମିତତା, ଏଥିରେ ରହିବା ଉଚିତ ନୁହେଁ, ଉପରକୁ ଯିବା କଥା। କିନ୍ତୁ this wizard gods may think, not the thinking man. ଏଗୁଡାକୁ ସେ କଣ କରିବେ ନା ଭଗବାନ ଯିଏ ୱିଜାର୍ଡ ଗଡ୍ ସେମାନଙ୍କ ପକ୍ଷରେ ସମ୍ଭବ, କିନ୍ତୁ ମଣିଷ ପକ୍ଷରେ ସମ୍ଭବ ନାହିଁ। ଡାଉଟ କରୁଛି ପ୍ରଥମରେ, ଭାରି ଜୋର ଗର୍ବ କରୁଛି, ମୁଁ ହଉଛି ଏଇଆ, ମୁଁ ସ୍ରଷ୍ଟା, ମୁଁ ସବୁ କରିଛି, ସାଇନ୍ସ ଏଇଆ, ଏମିତି ସବୁ ବହୁତ ଜିନିଷ କରିଛି, କିନ୍ତୁ ଲାଷ୍ଟକୁ କହୁଛନ୍ତି ମୋର ମଧ୍ୟ ସୀମିତତା, କିନ୍ତୁ ଶେଷକୁ କରିବା କଥା। ଭଗବାନ ଦେବତା ମାନେ ସବୁ କଣ କରୁଛନ୍ତି? Wizard gods to dream of the greater heights, not mere man. ତେଣୁ ତାକୁ ଶୁଣିଲେ, ପ୍ରଥମ ଶୁଣିଲେ ମଡୋନା ଅଫ ପିଟି, ପ୍ରଥମ ପ୍ରଥମେ ଶୁଣିଥିଲେ ମଡୋନା ଅଫ ପିଟି। ତା ସାଙ୍ଗେ ସାଙ୍ଗେ ଯୋଉ ଶବ୍ଦ ଶୁଣିଥିଲେ ସେ ହଉଛନ୍ତି ମ୍ୟାନ୍ ଅଫ ସରୋଜ। ତାକୁ ମା ବୁଝେଇକିରି କହିଥିଲେ। ସେକେଣ୍ଡ ଜିନିଷ, ସେକେଣ୍ଡ ସ୍ତରରେ ଆସିଲେ ମାନେ ମଡୋନା ଅଫ ମାଇଟ୍, ତାଙ୍କ ସାଙ୍ଗରେ ଆସିଥିଲେ କଣ ହଉଛି, ଯିଏ ଆସିଥିଲା ଇକୋ ଆସିଥିଲା dwarf titan, echo of the world of desire, the voice of the vital man. ତାକୁ ବୁଝେଇ ସାରିଲା ପରେ ତୃତୀୟ ଫେଜରେ ଆସିକରି ପହଞ୍ଚୁଛନ୍ତି, କିଏ ଆସୁଛନ୍ତି ନା ମଦର ଅଫ ଲାଇଟ୍। ଚମତ୍କାର ଭାବରେ କହୁଛନ୍ତି ମଦର ଅଫ ଲାଇଟ୍ ତାଙ୍କ ସାଙ୍ଗରେ ଯୋଉ ଇକୋଟା ଆସିକରି ପହଞ୍ଚିଲା, ସିଏ ହଉଛନ୍ତି କଣ ନା sense shackled mind of man। ତେଣୁ ସେଇ ଯୋଉ ମ୍ୟାନ୍ ଲିମିଟେଡ ମେଣ୍ଟାଲ ବିଙ୍ଗ। ତେଣୁ ତାର ଶବ୍ଦ ଶୁଣି ସାରିଲା ପରେ ସାବିତ୍ରୀ କଣ କରୁଛନ୍ତି ନା ସେଇ ଯୋଉ ମା ମଦର ଅଫ ଲାଇଟ୍ ତାଙ୍କୁ ସାନ୍ତ୍ୱନା ଦଉଛନ୍ତି, ବୁଝଉଛନ୍ତି। ତାଙ୍କର ଭାଷା ଆମେ ଟିକେ ବୁଝିବା। Savitri tells the Madonna of Light that she is a portion of her own self. ସେଇ ଜିନିଷ ଆପଣଙ୍କୁ କୁହାଯାଇଥିଲା, ପଢିଥିବେ ମଧ୍ୟ, ପଢିବେ ମଧ୍ୟ। ତେଣୁ "Thou art a portion of my soul put forth." ତିନିଟା ଜିନିଷ, "I am thy secret, O Savitri, I am thy secret soul." ତାର ଉତ୍ତରରେ ଶେଷ ଭାଗକୁ ସିଏ ସାବିତ୍ରୀ କହିବେ, "Thou art a portion of my soul put forth." ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, she is a portion of her own self come to awaken and raise the soul to its rightful destiny in God. ଆସିଛନ୍ତି କାହିଁକି ନା ଏଇ ଯୋଉ ଆତ୍ମାର ଉତ୍ତୋଳନ, to raise the soul to its rightful destiny in God. Rightful destiny, ସେଇ ଯୋଉ ନିୟତି ଯେ କି ଭଗବାନଙ୍କ ପାଖରେ ଅଛି, ସେଇ ଯୋଉ ଜାଣିପାରୁନି, ଏଠି ଆସିକରି ପହଞ୍ଚି, ସେଇ ସୋଲକୁ ଉତ୍ତୋଳିତ କରିବା ପାଇଁ, ନବା ପାଇଁ। But it is vain to shower the golden rain of heaven in the hard soil of the intellect. ତ ଗୋଟେ ଚମତ୍କାର ଭାବରେ ଆମେ ଯେତେବେଳେ ପଢିବା ବୁଝିବେ, ଇଣ୍ଟେଲେକ୍ଟର ସର୍ଫେସଟା ହଉଛି ସବୁ ଯାକ ହାର୍ଡ, ରକି ଆଉ ହାର୍ଡ, ପଥୁରିଆ ଏବଂ ପ୍ରବଳ ହାର୍ଡ। ତେଣୁ ତା ଉପରେ ସୁବର୍ଣ୍ଣର golden rain, heaven's golden rain, ସ୍ୱର୍ଗର ସେଇ ସ୍ୱର୍ଣ୍ଣାଭ ଯୋଉ ବର୍ଷା ବୃଷ୍ଟିପାତ କରିବା ଅନାବଶ୍ୟକ। ତାପରେ କହୁଛି ୟୁଜଲେସ୍, ଭେନ୍, କିଛି କାମ କରିବ ନାହିଁ। ବଟ୍ it is ନିଷ୍ଫଳ। The mind of earth mistakes even the rays of the intuition to be its own flamings. ମଣିଷର ପ୍ରୋବ୍ଲେମଟା କଣ ହଉଛି? ମାଇଣ୍ଡ ଅଫ ମ୍ୟାନ୍, ମଣିଷର କଣ କରୁଛି? ମଣିଷ ସବୁବେଳେ ଗୋଟେ ଭୁଲ କରୁଛି। ଦ ମାଇଣ୍ଡ ଅଫ ମ୍ୟାନ୍, ମଣିଷର ମନ ସବୁବେଳେ କଣ କରୁଛି ନା ଭୁଲ କରୁଛି। Even the rays of intuition, ଯୋଉ ବୁଦ୍ଧିର ଯୋଉ ରେ ଗୁଡା, ରଶ୍ମି ଗୁଡାକୁ ସେ ଭାବେ କଣ ହଉଛି? ଓନ୍ ଫ୍ଲେମିଂ, ସବୁ ଯାକ ଏମିତି ଥିଲା। ତାର ଭିତରେ ଗୋଟେ ଧାରଣା ଅଛି ଯେମିତି, ତାପରେ କହିବେ, his spiritual ego swells. ତାର ଯୋଉ ଆଧ୍ୟାତ୍ମିକ ଅହଙ୍କାରଟା କଣ କରୁଛି? ଧୀରେ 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 କଣ କରୁଛି ନା ଫୁଲିଯାଏ, ମୋଟା ହେଇଯାଏ। He stays content in the cell of his sainthood. ତେଣୁ ଯଦି ସବୁ ଯାକ ପୂରଣ ହେଇଯାଏ, ସେ କଣ କରିବ ନା ସନ୍ନ୍ୟାସର ବିରାଟ ନିଳୟ ଭିତରେ, କୁଟୀର ଭିତରେ ସେ କଣ କରିବ? ନିଜକୁ ନିଜେ ଆବଦ୍ଧ କରି ରଖିଦବ। Nevertheless, Savitri assures the Madonna of Light, ତାଙ୍କୁ ଆସିଓର କରୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଉପରକୁ ଯାଉଛି, ଫେରିବି, ମୋ ସାଙ୍ଗରେ ନେଇକି ଆସିବି, that one day she will come with the hands of the God in her hand. ତେଣୁ ଗୋଟେ ଅବସ୍ଥା ଅପେକ୍ଷା କରିଥାଉ, ମୁଁ ଉପରକୁ ଯାଉଛି ଏବଂ ଫେରିବି। ଏଇ ବାଟେ ଫେରିଲା ବେଳକୁ କଣ ହବ ନା ଭଗବାନଙ୍କର ହାତ ମୋ ହାତ ଉପରେ ଥିବ, ମୁଁ ଫେରି ଆସିବି। And thou shalt see the face of the Absolute. ମୁଁ ଯେତେବେଳେ ମୋ ହାତ ଭଗବାନଙ୍କ ହାତ ଉପରେ ଥିବ, ମୁଁ ଫେରିବି। One day I will return his hand in mine. ମୋ ହାତ ଉପରେ ତାଙ୍କ ହାତ ଥିବ। And thou shalt see the face of the Absolute. ସେଇ ପରମଙ୍କର ଯୋଉ ମାନେ ମୁହଁ, ତାଙ୍କ ମୁଖଶ୍ରୀ ତୁମେ ଦେଖିପାରିବ। ସେଇ କଥା କହୁଛନ୍ତି। କଣ ହବ? Return with the hands of God in her so that the face of the Supreme may be seen and the divine. ଯେତେବେଳେ ଆସିକିରି ପହଞ୍ଚିବ, ମୋ ହାତ ଉପରେ ତାଙ୍କ ହାତ ଥିବ, ମୁଁ ଆସିକିରି ପହଞ୍ଚିବି, ସେତିକିବେଳେ କଣ କରିବ? Then shall the holy marriage be achieved. ସେତିକିବେଳେ କଣ କରିବ ନା ସେଇ ପବିତ୍ର ମହାମିଳନର ପର୍ବ ଆରମ୍ଭ ହବ। Then shall the holy marriage, ପବିତ୍ର ବିବାହର ଆରମ୍ଭ ହବ। ବିବାହ ହବ ସେତେବେଳେ କଣ ହବ? ନ୍ୟାଚୁରାଲି ଗୋଟେ ସୃଷ୍ଟି ତ ହବ। କେମିତି ନା then shall the divine family be born. ଗୋଟେ ଦିବ୍ୟ ସମାଜ ସୃଷ୍ଟି ହବ। ଯଦି ଡିଭାଇନ ଫାମିଲି ବର୍ନ ହେଲା, ଡିଭାଇନ ମ୍ୟାରେଜ ହେଇଗଲା, ତାହେଲେ ସୃଷ୍ଟି ହେଲା କଣ? କଣ ଏ ପୃଥିବୀର କଣ ପରିବର୍ତ୍ତନ ହବ? There shall be light and peace in all the world. ଗୋଟିଏ ପୃଥିବୀ ନୁହେଁ, ଯେତେ ପୃଥିବୀ ଅଛି ତା ଭିତରେ ଦୁଇଟା ଜିନିଷର ରାଜ ଚାଲିଥିବ। ଗୋଟେ ହବ ଲାଇଟ୍ ଆଉ ଗୋଟେ ହଉଛି ପିସ୍, ଶାନ୍ତି, ପ୍ରଶାନ୍ତି। ସେ ସେଇ କଥା ମା କହୁଛନ୍ତି, ମଡନା ଅଫ ଲାଇଟ୍ କହୁଛନ୍ତି, one day she will return with the hands of God in her so that the face of the Supreme may be seen. ଯଦି ତାଙ୍କ ହାତରେ ନେଇକି ଆସିବେ, ସୁପ୍ରିମଙ୍କର ଯୋଉ ମୁହଁ, ତାହାର କଣ ହବ? ଆଉ ଲୁଚିକରି ରହିବନି, ତାହା ପରିଦୃଶ୍ୟମାନ ହବ, ଦେଖାହବ। The divine family is be born. ସେତିକିବେଳେ ଯୋଉ ଦିବ୍ୟ ସମାଜ, ଡିଭାଇନ ଫାମିଲି, ଦିବ୍ୟ ପରିବାର ଜନ୍ମ ସମ୍ଭବ ହବ। And light and peace reign in all the world. ଗୋଟିଏ ପୃଥିବୀ ନାହିଁ, ଯେତେ ପୃଥିବୀ ଅଛି ତା ଭିତରେ କଣ ହବ ନା ଲାଇଟ୍ ଆଣ୍ଡ ପିସ୍ ତା ଭିତରେ ବିରାଜମାନ କରିବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଟ୍ରିପଲ ସୋଲ ଫୋର୍ସ ଦେଖୁଛୁ। ପ୍ରଥମେ ଦେଖିଥିଲୁ ଆମେ ମଡନା ଅଫ ପିଟି, ସେକେଣ୍ଡରେ ଦେଖିଲେ ଆମେ ମଡନା ଅଫ ମାଇଟ୍, ଥାର୍ଡରେ ଦେଖିଲେ ମଡନା ଅଫ ଲାଇଟ୍। ତେଣୁ ତିନିଟା ଜିନିଷ ଦେଖି ସାରିଲା ପରେ ଯୋଉ ଇକୋ ତିନିଟା ସିରିଆଲି କ୍ରୋନୋଲୋଜିକାଲି ଆମେ ଦେଖିଲେ, ତାହା ହଉଛି ମ୍ୟାନ୍ ଅଫ ସରୋଜ, ତାପରେ ଡ୍ୱାର୍ଫ ଟାଇଟାନ ଭାଇଟାଲିକ ମ୍ୟାନ୍, ତାପରେ ଆମେ ଦେଖିଲେ ମ୍ୟାନ୍ ଅଫ ଡିଜାୟାର ଦେଖିଥିଲେ। ଥାର୍ଡରେ ଆମେ ଯେତେବେଳେ ଦେଖିଲେ ସିଏ ହଉଛନ୍ତି ଆପଣଙ୍କର ଯେତେବେଳେ ଇଏ କରୁଛନ୍ତି, ସିଏ ହଉଛନ୍ତି ମେଣ୍ଟାଲ ବିଙ୍ଗ। ତେଣୁ ତାଙ୍କୁ ଏଇ ଯୋଉ ତିନୋଟି ସ୍ତର ଦେଖି ସାରିଲା ପରେ ସାବିତ୍ରୀ ପ୍ରତ୍ୟେକଙ୍କୁ ବୁଝାଉଛନ୍ତି। ଆର ସ୍ପେଶାଲିଟି ଏହା ହଉଛି, ତେଣୁ ଆମ ଭିତରେ ଯୋଉ ଜିନିଷ ଅଛି, ସ୍ୱତନ୍ତ୍ର ଅଛି, ଦୁଇଟା ଜିନିଷ ଆମେ ସବୁବେଳେ ଦେଖୁଛୁ। Thou art a portion of my soul put forth. ତାଙ୍କୁ ସେ ଜନନୀ ମାନେ ସେଇ କଥା ଯୋଉ କହୁଥିଲେ, ବାରମ୍ବାର ଆମେ ରିପିଟ କରିଛୁ। O Savitri, I am the secret soul. ଆମେ ଆସିକିରି ପହଞ୍ଚିଛୁ, ଆମର ଲକ୍ଷ୍ୟ ହଉଛି ଏଇଆ। ଇଣ୍ଡିଭିଜୁଆଲି ୟାକୁ ଦେଖି ସାରିଲା ପରେ ଆମେ ଇଣ୍ଡିଭିଜୁଆଲି ଆଲୋଚନା କରିବା। ଗୋଟେ ଚମତ୍କାର ଜିନିଷ, ବହୁତ ବହୁତ ଆଟ୍ରାକ୍ଟିଭ ଇଏ ହଉଛି କାହାଣୀ। ତେଣୁ ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ଆମେ ଦେଖିବା ଏବଂ ବୁଝିବା। କେବଳ ଚାରୋଟି ଲାଇନ, ପାଞ୍ଚଟି ଲାଇନ ଆଜି ପାଇଁ ମୁଁ କେବଳ ରିସାଇଟ୍ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଆସନ୍ତାକାଲି ଠାରୁ ଆମେ ପୁନର୍ବାର ଆଲୋଚନା କରିବାକୁ ଯିବା। ପ୍ରଥମ ପାଞ୍ଚ ଲାଇନ, ଛଅ ଲାଇନ, ମୁଁ ଛଅଟି ଲାଇନ କେବଳ ଆଲୋଚନା କରୁଛି। Here from a low and prone and listless ground the passion of the first ascent began, passion of the first ascent began. A moon bright face in a somber cloud of hair, a woman sat in a pale lustrous robe. A rugged and ragged soil was her bare seat. Beneath her feet a sharp and wounding stone. ତେଣୁ ଏଇଭଳି ଚମତ୍କାର ବର୍ଣ୍ଣନା ଆମେ ଦେଖିବାକୁ ଯିବା, ପ୍ରୟାସ କରିବା, ଚେଷ୍ଟା କରିବା ପାଇଁ। ଅନ୍ତତଃ ଆଜି ଆମେ ଏଇଠି ଆମର ଆଲୋଚନାକୁ ଏଇଠି ରଖିବାକୁ ପ୍ରୟାସ କରିବା। ବନ୍ଦେ ମାତରମ୍।